ଭଲ ଦେଖାଯିବ ନାଇଁ କି? ମର୍ଦ୍ଦରାଜପୁରରେ ଗୋଟେ ହେଇଯିବ ଆଉ ରାତି ଦିନ ଭିଡ଼ିଓ ଆଉ। ଏଇ ଯାତ୍ରା ପେଣ୍ଡାଲ। କିଛି କିଛି ଖାଉ କହିବୁ। ସିଆଡ଼କୁ ଆଉ ପୂର୍ଣ୍ଣିମା ଅବସରରେ ଇଏ ବସ୍ତ୍ର ବାଡ଼ିଆ।
ହରେ କୃଷ୍ଣ। ତମର କୋଉଟା?
ଏଇଟା ତମ ଦୋକାନ? ହଁ, ଚାଲ ଆମେ ଟିକେ ବୁଲିକି ଟିକେ ଭିଡ଼ିଓ କରିଦେଇକି ଆଉଛୁ ଆଉ। ଯାତ୍ରା ସିଂହବାହିନୀ, ଯାତ୍ରା ସିଂହବାହିନୀ। ଚାଲ ଆରମ୍ଭ କର।
ଓଲଟି ଭାବୁଛନ୍ତି।
ଗଲା ଏଇଟା ହିଁ ଠିକ ହେଲା।
ଇଆଡ଼େ ବାଲି ଏଇଠି ଗଲା।
ଯିବ ଗାଡ଼ି। ଏରା ଗଢ଼ା ହଉଥିଲା ସେତେବେଳେ ମୂର୍ତ୍ତି। ତ ଭାଇମାନେ, ବର୍ତ୍ତମାନ ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ପୀଠରେ ଯାତ୍ରା ଚାଲିଛି। ତ ସେଠି ସାଉଣ୍ଡ ଯୋଗୁରୁ ମୁଁ କିଛି କହିପାରୁନଥିଲି। ତ ଇଏ ହେଉଛି ମର୍ଦ୍ଦରାଜପୁର ମୁଣ୍ଡିଆ ଭାଇ ହିସାବ କରୁଥିବେ। ଆପଣ ନେଟ୍ରେ ବି ମାରିକି ସର୍ଚ୍ଚ କରିପାରିବେ ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ପୀଠ। ଏ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀରେ ଯାତ୍ରା ହେଉଛି। ଇଏ ଆମ ଗାଁ ଠାରୁ ହାଫ୍ କିଲୋମିଟର ଦୂର। ଇଏ ହନୁମାନ ଅଛନ୍ତି, ପ୍ରାୟ 20 ଫୁଟ ଉଚ୍ଚତା। ତ ପ୍ରଭୁଙ୍କ ପାଖକୁ ଟିକେ ପଳେଇବା।
ଦେଖୁଥିବେ ବୀର ହନୁମାନ, ସେପଟେ ରାମ ଲକ୍ଷ୍ମଣ। ଆସ ଉପରକୁ ଯିବା।
ଲାଇଟ୍ଟା ରହୁଥିଲା, ବ୍ୟାକ୍ ରହୁଥିଲା।
ଅନ୍ଧାର ଅଛି।
ହଉ, କେତେବେଳେ ପଳେଇବା?
ତଳେ ଦେଖିବା ଯାହା ଉପରେ କଣ।
ବ୍ରାହ୍ମଣ ପୂଜେ ଦେବେ ମନ୍ତ୍ରେ ଅଖଣ୍ଡ କୁଶ ମନ୍ତ୍ର ଉଚାରି ପୁଷ୍ପ ସ୍ଥାପିବ ଭୂମି ଭାବେ।
ତ ଇଏ ପ୍ରଭୁ ରାମ,
ପୂର୍ବ ଦିଗକୁ ମୁଖ କରି ବସିବ ଆସନ ରୁହରି, ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ, ମନ୍ତ୍ର ଉଚାରି ଧେନୁଦାସେ, ମନ୍ତ୍ର ସୁବରି କୁଶ ଦୂରେ ମାର୍ଜନା କରି ଗାତ୍ର ଶିରେ ନିହାର ଦ୍ରବ୍ୟ ପିଲା ମାଟିବ ଆପଣା କୁଶିରେ ବାହ୍ୟ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ପାତ୍ର କ୍ରମେ ସ୍ଥାପିବ ତିନି ସ୍ଥାନ ଯେ ପାଦ୍ୟ ଅର୍ଘ ଆଚମନ ଓଙ୍କାର ପୂର୍ବଣାରେ ମନ୍ତ୍ରେ ଶୋଧନ ଭରି ପାଦ୍ୟ ପାତ୍ରେ ମହାସୁବରି ଅର୍ଘ ପାତ୍ର ଶୋଧନ କରିବା ପବିତ୍ର ଦ୍ୱିତୀୟ ଆଚମନ ପାତ୍ରେ ଜଳ କ୍ଷେପିବ ଶିକ୍ଷା ମନ୍ତ୍ରେ ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବେ ଜଳ ଛିଞ୍ଚିବ ଶୁଦ୍ଧ ଭାବେ।
ତ ଇଏ ପ୍ରଭୁ ମୁଣ୍ଡିଆ ହନୁମାନ। ପ୍ରଭୁ।
ସମ୍ପୁଟେ ଯୋଡ଼ିବେ କର ଜନ୍ମିବ ହୃଦୟ କବର ମନ ଭବନ କରି ଶିର ଆଧାର ପରମ ଆତ୍ମା ନିଜ ଅଟେ ହୃଦୟ ପଦ୍ମ ମଧ୍ୟେ ନବନିମିଷ ମାଧ୍ୟମ ମୂର୍ତ୍ତି ନିଚଳ କରି ଗାତ୍ରେ ମଧ୍ୟ ଧ୍ୟାନ ପୂଜା ସାରି ପଶ୍ଚିମ ମଣ୍ଡଳେ ପୂଜା କରି ସୁମନ୍ତ୍ରୀୟ ବାହନ କରି ଯେ ସ୍ଥାପିବ ମୁଦ୍ରା ଧରି ହୃଦୟ ଆଦି ଚାରି ଦେଶେ ନ୍ୟାସ କରିବ ମନ୍ତ୍ର ନ୍ୟାସରେ ନିଜର ଉପହାରେ ପୂଜା ପ୍ରକାଶିବ ବେଗାରେ ଯେ ପାଦ୍ୟ ଅର୍ଘ ଆଚମନ ମନ୍ତ୍ରେ କରିବ ନିବେଦନ ଧର୍ମା।
ତ ଇଏ ଥିଲା ମୁଣ୍ଡିଆ ଉପର। ଦେଖନ୍ତୁ, ସେଠି ଆମ ଗାଁ।
ସମସ୍ତଙ୍କର ସେ ଆଶୀର୍ବାଦ ତାଙ୍କର ପରିବାର ଆରମ୍ଭ କରି ଅନୁଷ୍ଠାନ ସମସ୍ତଙ୍କର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭବନ୍ତୁ ଉପସ୍ଥିତ।